ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ବଜାରରେ ଯୁବ ସମାଜର ସଭାପତି ସନାତନ ବେହେରାଙ୍କ ସଭାପତିତ୍ୱରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଶିକ୍ଷାବିତ୍ ପ୍ରଫୁଲ୍ଲ କୁମାର ଦାସ, ସମାଜସେବୀ ଜ୍ୟୋତିରଞ୍ଜନ ପଣ୍ଡା, ଅନ୍ତରା ପଞ୍ଚାୟତର ସମିତି ସଭ୍ୟ ନିରଞ୍ଜନ ଶତପଥୀ, ସମାଜସେବୀ ରାଜେଶ କୁମାର କର, ରତ୍ନାକର ଶୁକ୍ଲ, କୃଷ୍ଣଚନ୍ଦ୍ର ଜେନା, ଅନ୍ତରା ବିଜେଡି ସଭାପତି ରଘୁନାଥ ଦାସ, କାର୍ତ୍ତିକ ବେହେରା, ରାଜକମଲ ପତି ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ତରା ବଜାର ସୁନା ବ୍ୟବସାୟୀ ବସନ୍ତ କୁମାର ସାହୁ ହୃଦଘାତରେ ଦେହାନ୍ତ ହୋଇଥିବା ବେଳେ ଅନ୍ତରା ଗାଁର ଗୋବିନ୍ଦ ବେହେରା ଦୀର୍ଘ ଦିନ ଧରି ରୋଗାକ୍ରାନ୍ତ ଅବସ୍ଥାରେ ପଡ଼ି ରହିଥିବା ଯୋଗୁଁ ମୃତ୍ୟୁବରଣ କରିଥିଲେ। ଏଥିସହିତ ଓଡ଼ିଶାର ଚର୍ଚ୍ଚିତ ଚେହେରା କାର୍ଯ୍ୟରତ ସାମ୍ବାଦିକ ଦନ୍ତା ହାତୀକୁ ମହାନଦୀ ପାଣିରୁ ଉଦ୍ଧାର କରିବାକୁ ଯାଇ ଜୀବନ ହରାଇଥିବା ବେଳେ ଅଲ୍ଟ୍ରାଫ ଯବାନ ସନାତନ ମୁର୍ମୁ ଜୀବନ ଯୁଦ୍ଧରେ ହାରିଯାଇ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଯାଇଥିଲେ। ଏହି ମହାନ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଅନ୍ତରାଠାରେ ଲକ୍ଷ୍ମୀ ପୂଜା କମିଟି ଏବଂ ଅନ୍ତରା ବଜାର କମିଟି ପକ୍ଷରୁ ଶ୍ରଦ୍ଧାଞ୍ଜଳି ଉତ୍ସବ ପାଳନ କରାଯିବା ସହିତ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ନୀରବ ପ୍ରାର୍ଥନା ଜଣାଇବା ସହ ସ୍ୱର୍ଗତ ମହାନ ବ୍ୟକ୍ତିଙ୍କ ଜୀବନୀ ଉପରେ ଆଲୋଚନା କରିବା ସହିତ ଅନ୍ତରା ବଜାରରେ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଅରିନ୍ଦମ ଅମର ରହେ, ବସନ୍ତ ସାହୁ ଅମର ରହେ, ଗୋବିନ୍ଦ ବେହେରା ଅମର ରହେ, ସନାତନ ମୁର୍ମୁ ଅମର ରହେ ଧ୍ୱନିରେ ଅନ୍ତରା ବଜାର କମ୍ପି ଉଠିଥିଲା। ଶତାଧିକ ଜନତା ଉପସ୍ଥିତ ରହିଥିଲେ। ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।